ଅନଲାଇନ୍ ମେଡିସିନ ବ୍ୟବସାୟକୁ ବିରୋଧ। ଆସନ୍ତାକାଲି ଏନେଇ ବନ୍ଦ ଡାକରା ଦେଇଛି ସର୍ବଭାରତୀୟ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ। ଏ ବନ୍ଦକୁ ସମର୍ଥନ ମଧ୍ୟ ଜଣାଇଛି ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ। ଫଳରେ ଶୁକ୍ରବାର 24 ଘଣ୍ଟା ପାଇଁ ବନ୍ଦ ରହିବ ସମସ୍ତ ମେଡିକାଲ ଷ୍ଟୋର ବା ଔଷଧ ଦୋକାନ। ଅନଲାଇନ୍ ବ୍ୟବସାୟ ଯୋଗୁଁ ସାରା ଦେଶରେ 10 ଲକ୍ଷ ବ୍ୟବସାୟୀ ପ୍ରତିବର୍ଷ କ୍ଷତି ସହୁଛନ୍ତି, ଯାହାର ସ୍ଥାୟୀ ସମାଧାନ ଦାବି କରିଛି ସଂଘ। ଆସନ୍ତାକାଲି ରାଜ୍ୟର ସମସ୍ତ ଔଷଧ ଦୋକାନ ବନ୍ଦ ରହିବ। ତେବେ କେବଳ ଔଷଧ ଦୋକାନ ନୁହେଁ, ସମସ୍ତ ଅଧିକାଂଶ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଆସନ୍ତାକାଲି ବନ୍ଦ ରହିବ। ବ୍ୟବସାୟୀମାନଙ୍କ ତରଫରୁ ମଧ୍ୟ ଆସନ୍ତାକାଲି ବନ୍ଦ ଡାକରା ଦିଆଯାଇଛି। ଯେଉଁଭଳି ଭାବରେ ରିଟେଲ କ୍ଷେତ୍ରରେ ବା ଖୁଚୁରା ବ୍ୟବସାୟ କ୍ଷେତ୍ରରେ ବିଦେଶୀ ପୁଞ୍ଜିନିବେଶ ଏବଂ ୱାଲମାର୍ଟ ଫ୍ଲିପକାର୍ଟ ଭିତରେ ଯେଉଁ ଡିଲ୍ ହେଇଛି ତାକୁ ବିରୋଧ କରାଯାଉଛି ବ୍ୟବସାୟୀଙ୍କ ତରଫରୁ। ଏ ନେଇ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ତରଫରୁ ମଧ୍ୟ ବନ୍ଦର ଡାକରା ଦିଆଯାଇଛି। ଗୋଟେ ପଟେ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ ଏବଂ ଅନ୍ୟପଟେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ରହିଛି ବନ୍ଦ ଡାକରା। ତ ଏହାକୁ ନେଇକି ରହିଛି ଆଜି ଆମର ସ୍ୱତନ୍ତ୍ର ଆଲୋଚନା ବଜାର ବନ୍ଦ। ତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ସୁଧାକର ପଣ୍ଡା, ଯିଏକି ସାଧାରଣ ସମ୍ପାଦକ ଅଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ୱାଲମାର୍ଟ ଆଉ ଫ୍ଲିପକାର୍ଟ ଭିତରେ ଡିଲ୍ ହେଲା, ଆପଣମାନଙ୍କର କ'ଣ ଅସୁବିଧା ଯେଉଁଥିପାଇଁ କି ଆପଣମାନେ ବିରୋଧ କରୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ବ୍ୟବସାୟୀଙ୍କର ଖାଲି ଯେ ସମସ୍ୟା ଏ କଥା ନୁହେଁ। ଗୋଟେ ସାର୍ବଭୌମତ୍ୱ ଗଣତନ୍ତ୍ର ରାଷ୍ଟ୍ରରେ ନାଗରିକମାନଙ୍କର ସାର୍ବଭୌମତ୍ୱ ରକ୍ଷା କରିବା, ସ୍ୱାଭିମାନ ରକ୍ଷା କରିବା ଗୋଟେ ସରକାରଙ୍କର କର୍ତ୍ତବ୍ୟ। ପ୍ରଥମ କଥା ହେଉଛି ୱାଲମାର୍ଟ ହେଉଛି ପୃଥିବୀର ସର୍ବବୃହତ ଅଫଲାଇନ୍ର ବ୍ୟବସାୟୀ ସେ ଜଣେ, ଯାହାର କି ବାର୍ଷିକ ଟର୍ଣ୍ଣଓଭର 20 ଲକ୍ଷ କୋଟି ଟଙ୍କାରୁ ଅଧିକ। ଆପଣ ଜାଣି ରଖିବା ଉଚିତ ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ବିଶ୍ୱାସ ଦେଉଛି ଯେ ୱାଲମାର୍ଟ ଯେଉଁ ଫଣ୍ଡ ଇନଭେଷ୍ଟମେଣ୍ଟ କରୁଛି, ଯେଉଁ ପଇସା ସେ ଇନଭେଷ୍ଟମେଣ୍ଟ କରୁଛି, ତା ୟୁରୋପିଆନ୍ କଣ୍ଟ୍ରିରୁ ଆସୁଛି, ଯାହାର କି ସୁଧହାର ହେଉଛି ମାତ୍ର 1.5%ରୁ ମ୍ୟାକ୍ସିମମ୍ 2% ପର୍ଯ୍ୟନ୍ତ, ଯେତେବେଳେ କି ଭାରତରେ ସୁଧହାର ହେଉଛି 12%, 11%ରୁ 12%ରୁ ଅଧିକ। ତେବେ ଜଣେ 2%ରେ ସୁଧରେ ଆଣିବ, ଜଣେ 12%ରେ ସୁଧ ଆଣିବ, ତାକୁ କ'ଣ କମ୍ପିଟ୍ କରିପାରିବ? ଦ୍ୱିତୀୟ କଥା ହେଉଛି ୱାଲମାର୍ଟ ଯେହେତୁ ଏତେ ବଡ଼ ବଡ଼ ବୃହତ କମ୍ପାନୀ, ସେମାନଙ୍କର ମଧ୍ୟ ଇନଭେଷ୍ଟମେଣ୍ଟ କାପାସିଟି ବହୁତ ଅଧିକା ଅଛି। ତେଣୁ ଭାରତର ଯେଉଁ ଖୁଚୁରା ବ୍ୟବସାୟୀମାନେ ଅଛନ୍ତି ତାକୁ କେମିତି ଭାବରେ କମ୍ପିଟ୍ କରିପାରିବେ? ମାନେ ତ ସାଧାରଣତଃ ଯେତେବେଳେ ପ୍ରତିଦ୍ୱନ୍ଦିତା ହୁଏ ସେତେବେଳେ ଗୋଟେ ସମସାମୟିକ ବ୍ୟକ୍ତି
ଆପଣଙ୍କୁ ଲାଗୁଛି କି ସେମାନେ ଯଦି ଆସିବେ ଆପଣଙ୍କ ଠାରୁ ଆହୁରି ଉନ୍ନତ ମାନର ସେବା ଯୋଗାଇ ଦେବେ, ଯାହାଫଳରେ କି ଗ୍ରାହକ ଆପଣଙ୍କୁ ନ ପଚାରି ସେମାନଙ୍କ ପାଖକୁ ଧାଇଁବେ?
ନାଇଁ, ଉନ୍ନତ ମାନର ସେବା ଯୋଗାଇବେନି, ତଣ୍ଟି ଚିପିବା ପାଇଁ ସେମାନେ ଭାରତକୁ ଆସୁଛନ୍ତି। ଆଉ ଆପଣ ଦେଖୁଛନ୍ତି ଯେତେବେଳେ ମେଡ଼ିସିନ ଭିତରେ ଗୋଟେ ମେଡ଼ିସିନ, ମୋ ନାମଟା ମନେ ପଡ଼ୁନି, ଯେଉଁଟାକି ଗୋଟେ ଆପଣଙ୍କ ଜୀବନ ରକ୍ଷାକାରୀ ମେଡ଼ିସିନ ଇଞ୍ଜେକ୍ସନ୍ ଗୋଟେ, ଯେତେବେଳେ ଫରେନ୍ କମ୍ପାନୀ, ଯେଉଁଟା ଆମେରିକାନ କମ୍ପାନୀ, ଯାହାକୁ 8,000 ଟଙ୍କାରେ ବିକ୍ରି କରୁଥିଲେ, ତାଙ୍କର ଡକ୍ଟର ରେଡ୍ଡି ଯେତେବେଳେ ବାହାର କଲେ ମାତ୍ର 1,700 ଟଙ୍କାରେ ବିକ୍ରି କଲେ।
କିଭଳି ଭାବରେ ତଣ୍ଟି ଚିପିବେ? ଆଜ୍ଞା ଆଜ୍ଞା।
ତେଣୁ ସେମାନେ କେମିତି ଆପଣ ଭାବୁଛନ୍ତି ଯେ ସେମାନେ ଉନ୍ନତମାନର ସେବା ଦେବେ ଏବଂ ଲୋକଙ୍କର ସେବା କରିବା ପାଇଁ, ସେ ଭାରତର ଲୋକଙ୍କ ସେବା କରିବା ପାଇଁ ସେମାନେ ଆସୁଛନ୍ତି? ସେମାନେ ହେଉଛନ୍ତି
ନାଇଁ, ଯଦି ନାଇଁ, ଠିକ ଅଛି, ବ୍ୟବସାୟ ସେମାନେ କରୁଛନ୍ତି, ଆପଣମାନେ ବି ବ୍ୟବସାୟ କରୁଛନ୍ତି। ଆପଣମାନେ କିଛି ଦୁଇ ପଇସା ଲାଭ ଆଶାରେ କରୁଛନ୍ତି, ସେମାନେ ମଧ୍ୟ ବ୍ୟବସାୟ କରିବେ। ତ ଗ୍ରାହକମାନଙ୍କର ଏଥିରେ କ'ଣ ସମସ୍ୟା ହେବ?
ଗ୍ରାହକମାନଙ୍କର ବହୁତ ସମସ୍ୟା ହେବ।
କି ପ୍ରକାର ସମସ୍ୟା?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ୱାଲମାର୍ଟ ଗୋଟେ ସାଧାରଣତଃ ପୃଥିବୀ ଭିତରେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ବିଛେଇ ହେଇକି ରହିଛି।
ଆଜ୍ଞା।
ଆଜି ଅଷ୍ଟ୍ରେଲିଆରେ ଆପଣ ସାଧାରଣ ଡାଲି ଜାତୀୟ ଜିନିଷକୁ ନିଅନ୍ତୁ ଗୋଟେ ଏକ୍ଜାମ୍ପଲ୍ ସାଥିରେ, ଅଷ୍ଟ୍ରେଲିଆରେ ଡାଲି ଶସ୍ତା ହେବ ବା ମଟର ଶସ୍ତା ହେବ, ସେମାନେ ଅଷ୍ଟ୍ରେଲିଆରୁ ଆଣିକି ଭାରତରେ ବିକ୍ରି କରିବେ। ଆମର ଯେଉଁ ଭାରତର ଯେଉଁ କୃଷକ ଯେଉଁ ଉତ୍ପାଦନ କରିଥିବେ ତାର ସେ ଫସଲକୁ କେଉଁଠି ବିକ୍ରି କରିବେ? ଯଦି କମ୍ ରେଟ୍ରେ ସେମାନେ ବିକ୍ରି କରନ୍ତି ମାର୍କେଟ ନେବା ପାଇଁ ଏବଂ ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କୁ ଧ୍ୱଂସ କରିଦେବା ପାଇଁ, ସେମାନଙ୍କୁ ମାରିଦେବା ପାଇଁ, ଶେଷ କରିଦେବା ପାଇଁ ଯଦି ସେ କମ୍ ରେଟ୍ରେ ଦିଅନ୍ତି, ତାହେଲେ ସେଇଠୁ ଆଣି ଭାରତର କୃଷି ମଧ୍ୟ ବିପନ୍ନ ହେବ ସେଇ ସମୟରେ। ତାହେଲେ ସେଥିପାଇଁ ଦାୟୀ କିଏ ରହିବ? ଆଜି ଆପଣ ଦେଖନ୍ତୁ, ଖୁଚୁରା ବେପାରରେ ଭାରତରେ 6 କୋଟି 35 ଲକ୍ଷ ରିଟେଲର ଅଛନ୍ତି, ଯେଉଁଟାକି ଭାରତ ସରକାରଙ୍କର ପରିସଂଖ୍ୟାନ ରିପୋର୍ଟ କହୁଛି। 6 କୋଟି 35 ଲକ୍ଷ ଲୋକଙ୍କ ପାଖରେ ମିନିମମ୍ 5-6 କୋଟି ଲୋକଙ୍କର ମଧ୍ୟ ଚାକିରି କରିଛନ୍ତି। ତ 12 କୋଟି ଲୋକ ଏବଂ ତାଙ୍କର ପରିବାର ମିଶିଲେ ପ୍ରାୟ 50 କୋଟି ଲୋକ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ଭାବରେ ଏ ବିଷୟ ଏଇଥିରେ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଯଦି ୱାଲମାର୍ଟ ଆସେ, ସେମ୍ ବିଜନେସ୍ କରିବା ପାଇଁ ତାଙ୍କର ମାତ୍ର କୋଟିଏ ଲୋକ ସେଥିରେ ନିର୍ଭର କରୁଛନ୍ତି। ତେବେ ଏଇ ଯେଉଁ 50 କୋଟି ଲୋକ ନିର୍ଭର କରୁଛନ୍ତି, ସେମାନଙ୍କର ପରିସ୍ଥିତି କ'ଣ ହେବ? ସେମାନେ କେମିତି ବଞ୍ଚିବେ? ସେମାନଙ୍କର ଜୀବନ ଜୀବିକା କ'ଣ ବିପନ୍ନ ହେବ କି ନାହିଁ? ଯଦି ଗୋଟେ ଜାଗାରେ ଜୀବନ ଜୀବିକା ବିପନ୍ନ ହୁଏ, ତେବେ ସେମାନେ କ'ଣ ଇଏ ଚଳିପାରିବେ? ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତି ଭାରତରେ ସୃଷ୍ଟି ହେବନି? ଆର୍ଥିକ ଅସ୍ଥିରତା ସୃଷ୍ଟି ହେବନି ଭାରତରେ? ଏଇଟା କ'ଣ ସରକାର ବୁଝିପାରୁନାହାନ୍ତି?
ଓକେ, ତ ସରକାର ପୂର୍ବରୁ ମଧ୍ୟ ଯେତେବେଳେ ୱାଲମାର୍ଟ ବା ରିଟେଲ କ୍ଷେତ୍ରରେ ଏଫଡିଆଇ କଥା ଉଠିଥିଲା ୟୁପିଏ ସରକାର ସମୟରେ, ସେତେବେଳେ ଜୋରଦାର ବିରୋଧ ହେଲା ଏବଂ ପ୍ରତ୍ୟାହାର ହେଲା ନିଷ୍ପତ୍ତି। ତ ଏବେ ପୁଣି ସରକାର କେଉଁ ପରିସ୍ଥିତିରେ ଏ ଡିଲ୍କୁ ସ୍ୱୀକୃତି ଦେଲେ?
ନାଇଁ, ସେଇ କଥା ମୁଁ କହୁଛି। ଯେତେବେଳେ 2014 ମସିହାରେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଆପଣ ଦେଖନ୍ତୁ, ୟୁରୋପିଆନ ଦେଶରେ ବର୍ତ୍ତମାନ ଆର୍ଥିକ ସ୍ଥିତି ତାଙ୍କର ଅସ୍ଥିରତା ଭିତରେ ଗତି କରୁଛି, ତାଙ୍କର ଜିଡିପି ଗ୍ରୋଥ କମି କମି ଯାଉଛି। ସେ ପରିସ୍ଥିତିରେ ଭାରତୀୟ ବଜାର ଉପରେ ସେମାନଙ୍କ ଲୋଲୁପ ଦୃଷ୍ଟି ଲାଗି ରହିଛି। ତେଣୁ ସେମାନେ ଭାରତକୁ ଆସିବା ପାଇଁ ଦୀର୍ଘ 10 ବର୍ଷ 15 ବର୍ଷ ହେଲା ଚେଷ୍ଟା କରୁଛନ୍ତି। ସେହି ପରିପ୍ରେକ୍ଷୀରେ ୟୁପିଏ ସରକାର ମଧ୍ୟ ସେତେବେଳେ ଚେଷ୍ଟା କରିଥିଲେ ଏଫଡିଆଇକୁ ରିଟେଲ ଟ୍ରେଡ୍ରେ ପରମିସନ୍ ଦେବା ପାଇଁ। ସେତେବେଳେ ବ୍ୟବସାୟୀମାନେ ସେତେବେଳେ ବିରୋଧ କରିଥିଲେ ଏବଂ ଆଜିର ଯେଉଁମାନେ ସରକାରରେ ଅଛନ୍ତି, ଏନଡିଏ ଗଭର୍ଣ୍ଣମେଣ୍ଟର ଯେଉଁମାନେ ଅଛନ୍ତି, ସେମାନେ ତାର ଏଗନେଷ୍ଟରେ ମଧ୍ୟ ଓଡ଼ିଶା ବ୍ୟବସାୟୀମାନଙ୍କୁ ମଧ୍ୟ ସହଯୋଗ କରିଥିଲେ ଏବଂ ବ୍ୟବସାୟୀଙ୍କୁ ଦୃଢ଼ ବିଶ୍ୱାସ ଦେଇଥିଲେ ଯେ ଏଫଡିଆଇକୁ ରିଟେଲ ଟ୍ରେଡ୍ରେ କେବେ ହେଲେ ପରମିସନ୍ ଦେବେ ନାହିଁ। କିନ୍ତୁ ଆଜି ସେ ବିଶ୍ୱାସ ସେମାନେ ଭାଙ୍ଗିଛନ୍ତି ଏବଂ ସେମାନେ କ'ଣ କେଉଁ ପରିସ୍ଥିତିରେ ଯେଉଁଟା 4 ବର୍ଷ ତଳେ ତାଙ୍କ ପାଇଁ ବିପକ୍ଷ ଖରାପ ହୋଇଥିଲା, ଆଜି କେଉଁ ପରିସ୍ଥିତିରେ ସେମାନେ କହୁଛନ୍ତି ଯେ ଆମେ ଏଫଡିଆଇକୁ ଏକକ ସଂଖ୍ୟାରେ ପରମିସନ୍ ଦେବୁ 100%, ସେଇଟା ବଡ଼ ଆଶ୍ଚର୍ଯ୍ୟର କଥା ଲାଗୁଛି। ତେଣୁ ଆମେ ମଧ୍ୟ କହି ରଖୁଛୁ, ଯଦି ସରକାର ଏଇଭଳିଆ କୌଣସି ପଦକ୍ଷେପ ନେବେ, ଆସନ୍ତାକାଲିର ଯଦି ପରିସ୍ଥିତିରୁ ସେମାନେ ଗୁରୁତ୍ୱର ସହିତ ନ ନେବେ, ତାପରେ ଆହୁରି ବହୁତ କିଛି ଆମେ ପଦକ୍ଷେପ ନେବୁ। ଏଇ ଯେତେବେଳେ ଜୀବନ ମରଣ ସମସ୍ୟା ରହିଛି, ସେତେବେଳେ ଆମେ ମଧ୍ୟ ମରିବା ପର୍ଯ୍ୟନ୍ତ ମଧ୍ୟ ଲଢ଼େଇ ଜାରି ରଖିବୁ।
ଓକେ, କେବଳ ବ୍ୟବସାୟୀ ମାନେ ନୁହନ୍ତି, ଯେଉଁମାନେ ରହିଛନ୍ତି ଔଷଧ ବ୍ୟବସାୟୀ, ଓଡ଼ିଶା କେମିଷ୍ଟ ଆଉ ଡ୍ରଗିଷ୍ଟ ଆସୋସିଏସନ, ସେମାନେ ମଧ୍ୟ ଆସନ୍ତାକାଲି ବନ୍ଦ ଡାକରାରେ ସାମିଲ ହେଉଛନ୍ତି। ସେମାନଙ୍କର ସମସ୍ୟା ହେଉଛି ଯେ ଅନଲାଇନ୍ ମାଧ୍ୟମରେ ମେଡିସିନ ଯେଉଁ କାରବାର ହେଉଛି, ସେଥିପାଇଁ ସେମାନେ କ୍ଷତିର ସମ୍ମୁଖୀନ ହେଉଛନ୍ତି। ତ ବାସ୍ତବରେ ଅନଲାଇନ୍ ମେଡିସିନ କାରବାରଟା ସେଟା ସାଧାରଣ ଗ୍ରାହକଙ୍କର ସ୍ୱାର୍ଥକୁ ବାଧାପ୍ରାପ୍ତ କରୁଛି ନା ତାଙ୍କ ସ୍ୱାର୍ଥରେ? ଆମେ ଏ ପ୍ରସଙ୍ଗରେ ଆମେ ମତାମତ ଜାଣିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଓମସାର ପୂର୍ବତନ ସଭାପତି ଡାକ୍ତର ମଧୁସୂଦନ ମିଶ୍ର। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ କ'ଣ ଲାଗୁଛି, କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ ବାଲା ଯେଉଁ କଥାକୁ ନେଇକି ଆନ୍ଦୋଳନକୁ ଓହ୍ଲାଉଛନ୍ତି, ତାଙ୍କର ଦାବି ଠିକ୍? ଅନଲାଇନରେ ମେଡିସିନ କାରବାର ବନ୍ଦ ହେବା ଦରକାର?
ଏ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ତାଙ୍କ ଦାବି ଠିକ୍ ଅଛି, କିନ୍ତୁ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଅନଲାଇନରେ ଲୋକ ବି ସୁବିଧା ପାଉଛନ୍ତି, ଘରେ ଆଣି ସାଙ୍ଗେ ପହଞ୍ଚାଇ ଦେଉଛନ୍ତି, ସେମାନଙ୍କର ଶସ୍ତାରେ ପାଉଛନ୍ତି।
ହୁଁ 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 ଆଜ୍ଞା, ଶସ୍ତାରେ ପାଉଛନ୍ତି।
ତାପରେ ସେମାନେ ତାଙ୍କର ଚଏସ୍ ବି କରୁଛନ୍ତି କେଉଁ ପ୍ରଡ଼କ୍ଟଟା ନେବେ, କ'ଣ କରିବେ, କାହିଁକିନା ସବୁ ଔଷଧ ସବୁ ଦୋକାନରେ ବି ଆଭେଲେବୁଲ୍ ନୁହଁ।
ନୁହେଁ। ଆଜ୍ଞା।
କିନ୍ତୁ ଯଦି ଆମ ଦେଶରେ ଏତେ ବେରୋଜଗାର ଅଛି, ଏତେ ଲୋକ ଅନଏମ୍ପ୍ଲଏଡ଼୍ ଅଛନ୍ତି, ବହୁତ ଲୋକ ନିଜେ ସ୍ୱାବଲମ୍ବୀ ହେବାକୁ ବ୍ୟବସାୟ କରୁଛନ୍ତି, ସେ ତାଙ୍କ ପ୍ରତି ବି ଗୋଟେ ନଜର ବି ଦିଆଯିବା କଥା ଏବଂ ଗୋଟେ ବାଲାନ୍ସ ଗୋଟେ ତା ଭିତରେ ରହିବା କଥା।
ହୁଁ ହୁଁ
ମନୋପୋଲି ଆମର ଆଇନରେ ସେଇଟା ବିରୋଧ କରାଯାଇଛି, କୌଣସି ପ୍ରକାର ମନୋପୋଲି ହେବା କଥା, ଟ୍ରେଡ଼ରେ ମନୋପୋଲି ହେବ ନାହିଁ, କାହିଁକିନା ଆମର ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି, ସବୁ ଲୋକଙ୍କର ସେଠି ମାନେ ସୁଯୋଗ ପାଇବାର ଅଧିକାର ଅଛି।
ହୁଁ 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 ହୁଁ
କିନ୍ତୁ ଏଇ ଯେଉଁ ବାଲାନ୍ସଟାକୁ କିଏ କରିବ? ନୀତିଗତ ନିଷ୍ପତ୍ତି ସରକାର ନେବ।
ଆଜ୍ଞା।
ତେଣୁ ସରକାର ଯେତେବେଳେ ଅନଲାଇନରେ ଆଲାଉ କରିଦେଉଛି, ସମସ୍ତେ ଯଦି ଅନଲାଇନରେ କିଣିବା ଆରମ୍ଭ କରିବେ, ତାହେଲେ ଏ ଦୋକାନ ଗୁଡ଼ିକ ବନ୍ଦ ହେବ ବସିବ ଆସ୍ତେ ଆସ୍ତେ, ଲୋକ କିଏ ଦୋକାନକୁ ଯିବେନି, ଘରେ ବସି ମଗେଇବେ।
ହୁଁ ହୁଁ ନାଇଁ, ଯଦି ସେଇ ସମାନ ମେଡିସିନକୁ ଅନଲାଇନରେ ସିଏ ଆଣିକି କୋରିଅରରେ ପହଞ୍ଚେଇବା ଆପଣଙ୍କ ପାଖରେ, ଯଦି ସେ କମ୍ ଦରରେ ଦେଉଛି ଏବଂ ଯେଉଁମାନେ ଦୋକାନ ଖୋଲିଛନ୍ତି ସେମାନେ କାହିଁକି ଅଧିକ ଚଢ଼ା ଦରରେ ନେଉଛନ୍ତି?
ନିଶ୍ଚିତ ନାଇଁ, ସେଇଟା ତ କଥା, ସେଇଟା କିଏ ଦେଖିବ? ତାକୁ ନିୟନ୍ତ୍ରଣ କରିବା କାହାର?
ଆଜ୍ଞା।
ସେ ନିୟନ୍ତ୍ରଣ କରିବାର କ୍ଷମତା ସରକାର, ଲୋକମାନେ ସରକାରଙ୍କୁ ଦେଇଛନ୍ତି।
ହୁଁ ହୁଁ ହୁଁ
ସରକାର ଯଦି ଏଇଟା ନିୟନ୍ତ୍ରଣ ନ କରିବେ, ସରକାର ଯଦି ଘୁଷଖୋରୀରେ ରହିବେ, ଲାଞ୍ଚ ନେବେ ଏବଂ ଲାଞ୍ଚ ନେଇକରି ଯଦି ସେମାନେ ତାଙ୍କର ଇଲେକ୍ସନ୍ ପାଇଁ ଚାନ୍ଦା ଆଦାୟ କରିବେ, ଏଇସବୁ କାମ କଲେ ସେମାନେ ତାଙ୍କର ଲୋକଙ୍କର ସ୍ୱାର୍ଥ ପ୍ରତି ଆଖି ବନ୍ଦ କରିଦେବେ।
ଆଜ୍ଞା। ଓକେ।
ସେଇଟା ହିଁ ହେଉଛି।
ହୁଁ ହୁଁ
ଏଇ ଯେଉଁ ସ୍ୱାର୍ଥଗତ ସମସ୍ୟାଟା ଉପୁଜୁଛି, ସମସ୍ତଙ୍କୁ ସମାନ ଭାବରେ ନ୍ୟାୟ ଦେଇପାରୁନାହାନ୍ତି, ଏଠି କେଉଁଠି ନା କେଉଁଠି ଭିତରେ ଲାଞ୍ଚ କାରବାର ବା ଅନୈତିକ କାରବାର ସମ୍ପୃକ୍ତ ରହିଛି।
ଆଜ୍ଞା ଆଜ୍ଞା। ମୁଁ ଡକ୍ଟର ମିଶ୍ରଙ୍କ ପାଖକୁ ଆସିବା ପୂର୍ବରୁ ପଣ୍ଡାବାବୁଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଅନଲାଇନ୍ ବ୍ୟବସାୟ ଯେଉଁ ମେଡିସିନ ଯେଉଁମାନେ ରହିଛନ୍ତି ବ୍ୟବସାୟୀ, ସେମାନେ ମଧ୍ୟ ବନ୍ଦ, ଆପଣଙ୍କ ବନ୍ଦ ଡାକରା ମଧ୍ୟ ସେମାନେ ସାମିଲ ହେଉଛନ୍ତି। କିନ୍ତୁ କଥା ହେଉଛି ଯେ ଗ୍ରାହକଙ୍କର ସ୍ୱାର୍ଥ ଯଦି ରହୁଛି, ଯଦି ଅନଲାଇନରେ ସେମାନେ ମେଡିସିନ କ୍ରୟ କରୁଛନ୍ତି, କିନ୍ତୁ ଯଦି ସେମାନେ ଯାଉଛନ୍ତି ଏଠି ଦୋକାନକୁ ସେମାନେ ଅଧିକ ଦରରେ କିଣୁଛନ୍ତି, ତ କାହିଁକି ଅନଲାଇନକୁ ବନ୍ଦ କରିଦିଆଯିବ?
ଦେଖନ୍ତୁ, ଏଇ ବିଷୟରେ ଯାହା ଡକ୍ଟର ମିଶ୍ର ବର୍ତ୍ତମାନ ଆପଣଙ୍କ ପାଖରେ ରଖିଲେ, ସେଥିସହିତ ମୁଁ ମଧ୍ୟ ସମ୍ପୂର୍ଣ୍ଣ ଏକମତ। ଆମେ କେନ୍ଦ୍ର ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ଦାବି କରିଛୁ ଗୋଟିଏ ଟ୍ରେଡ୍ ପଲିସି ନିଶ୍ଚିତ କରାଯାଉ। ଟ୍ରେଡ୍ ପଲିସି କ'ଣ ରହିବା ଦରକାର, ଗୋଟେ ଜିନିଷର କେତେ ରେଟ୍, ମ୍ୟାକ୍ସିମମ୍ ପ୍ରାଇସ୍ କ'ଣ ହେବା ଦରକାର। ଆଜି ଦେଖନ୍ତୁ, ଗୋଟେ ଜିନିଷ ବିକା ହେଉଛି 100 ଟଙ୍କାରେ, ତାର MRP ଥାଉଛି 270 ଟଙ୍କା। ଏସବୁ କାହିଁକି ହେଉଛି?
ଆମେ ଯଦି ତାର MRPଟା ଗୋଟେ ଯୁକ୍ତିଯୁକ୍ତ ରେଟ୍ରେ ରଖନ୍ତେ, ତାହେଲେ ଏ ପ୍ରକାର ପରିସ୍ଥିତି ମଧ୍ୟ ସୃଷ୍ଟି ହୁଅନ୍ତା ନାହିଁ। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଆମର ଯେଉଁ ମାର୍କେଟ ପଲିସି ବର୍ତ୍ତମାନ ଅଛି, ଆମେ କହୁଛନ୍ତି ଯେ ସରକାର କହୁଛନ୍ତି ଯେ ଯଦି ଗୋଟେ ଜିନିଷ 3 ଟଙ୍କାରେ ଗୋଟେ ଜାଗାରେ ମିଳୁଛି, ଜଣେ 4 ଟଙ୍କା କହିବ, ତାହେଲେ 3 ଟଙ୍କା ଯେଉଁଠି ମିଳୁଛି ସେଠି କିଣି ନେଇଯିବ, ଓପନ୍ ମାର୍କେଟ ପଲିସି। ତେଣୁ ତାକୁ 4 ଟଙ୍କା ପାଇଁ ମଧ୍ୟ କୌଣସି ବାଧା ନାହିଁ, ଯଦି ସେ ପ୍ରପର ବିଲ୍ ଦିଏ। ତେଣୁ ଇଏ ଯେଉଁ ପ୍ରକାର ପରିସ୍ଥିତି ହେଉଛି, ଯେଉଁ ଅନହେଲ୍ଦି କମ୍ପିଟିସନ୍ ହେଉଛି, ତାକୁ ରଖିବା ପାଇଁ, ତାକୁ ପରୀକ୍ଷିବା ପାଇଁ, ତାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଗୋଟେ ଟ୍ରେଡ୍ ପଲିସି କରିବା ଦରକାର ଏବଂ ଟ୍ରେଡ୍ ଆଫେୟାର୍ସ ଗୋଟେ ମିନିଷ୍ଟ୍ରି ମଧ୍ୟ ଖୋଲିବା ଦରକାର ଯେ ସମସ୍ତ କଥା କେମିତି ସୁଚାରୁ ରୂପେ ପରିଚାଳନା ହେଇପାରିବ, ଉପଭୋକ୍ତା କେମିତି ଉପଯୁକ୍ତ ପଇସାରେ ଉପଯୁକ୍ତ ଜିନିଷ ପାଇପାରିବ, ବ୍ୟବସାୟୀ ମଧ୍ୟ ଯେମିତି ସ୍ୱାଭିମାନ ସହିତ ବ୍ୟବସାୟ କରିପାରିବ, ସରକାର ଯେମିତି ରାଜସ୍ୱ ପାଇପାରିବେ, ତାକୁ ଦେଖିବା ପାଇଁ ଗୋଟେ ଟ୍ରେଡ୍ ପଲିସି, ଟ୍ରେଡ୍ ଆଫେୟାର୍ସ ଦରକାର। ତେଣୁ ସରକାର ତା ଭିତରେ କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି, ଖାଲି ଉପର ଠଉରା ଭାବରେ ବ୍ୟବସାୟୀଙ୍କୁ ବଦନାମ କରିବା ପାଇଁ ଯେ ବ୍ୟବସାୟୀମାନେ ଲାଭ କରି ନେଉଛନ୍ତି, ବ୍ୟବସାୟୀମାନେ ଏକଥା କରୁଛନ୍ତି। କିଏ ମନା କରୁଛି ଯେ
ନାଇଁ ନାଇଁ, କଥା ହେଉଛି ଅନଲାଇନରେ କାହିଁକି ସେ ଜିନିଷଟା ଶସ୍ତାରେ ମିଳୁଛି? ସମାନ ପ୍ରଡକ୍ଟ ଶସ୍ତାରେ ମିଳୁଛି, କାହିଁକି ମେଡିସିନ ଷ୍ଟୋରରେ ସେଇଟା ଅଧିକ ପଇସାରେ ମିଳୁଛି?
ଅନଲାଇନରେ ଶସ୍ତା ହେଉଛି? ଶୁଣନ୍ତୁ, ଆପଣ ଦେଖନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ଅନଲାଇନରେ ଶସ୍ତା ଏଇଥିପାଇଁ ହେଉଛି, ଅନେକ ସମୟରେ କ୍ୱାଲିଟିର ମଧ୍ୟ ଖରାପ ଆସୁଛି।
ଆଜ୍ଞା,
ଅନେକ ସମୟରେ ସେମାନଙ୍କର ଦେଖନ୍ତୁ, ଆଜି ଗୋଟେ ଘର ଭଡ଼ା ଯଦି ନିଆଯାଉଛି, ଏଷ୍ଟାବ୍ଲିଶମେଣ୍ଟ ଖର୍ଚ୍ଚ ଯାହା ବଢ଼ୁଛି ତାହା ମଧ୍ୟ ବଢ଼ୁଛି। ଅନଲାଇନରେ ସେସବୁର କୌଣସି ଦରକାର ନାହିଁ। ଆଉ ତାପରେ ତା କୋରିଅର, ତାପରେ ମଧ୍ୟ ସେମାନେ ଟିକସ ଚୋରି କରିବାର ମଧ୍ୟ ବହୁତ ସୁଯୋଗ ଅନଲାଇନରେ ପାଉଛନ୍ତି।
ଅନଲାଇନରେ ସେମାନେ ବି କୋରିଅରରେ ପଠାଉଛନ୍ତି ନା ଆପଣଙ୍କ ପାଖକୁ? ଆଜ୍ଞା,
ଆଗରୁ ତ ଆମେ ମଧ୍ୟ ଏଇ ଅନଲାଇନରେ ମଧ୍ୟ ଆମର ଯେଉଁ GST ଉପରେ ମଧ୍ୟ ତାକୁ ମଧ୍ୟ ଆମେ ସରକାରଙ୍କ ପାଇଁ ଦାବି ରଖିଥିଲୁ ଯେ ଗୋଟିଏ ପ୍ରକାର ପଲିସି କରାଯାଉ, ଯେଉଁଟା ଅନଲାଇନକୁ ଯେଉଁ ଫ୍ୟାସିଲିଟି ଦିଆହେଉଛି ତା ଅଫଲାଇନରେ ମଧ୍ୟ ସେଇ ଫ୍ୟାସିଲିଟି।
ନାଇଁ, ଅନଲାଇନରେ ସେମାନେ ଯୋଉ ବିଲ୍ ଦଉଛନ୍ତି ସେଥିରେ ତ ସେମାନେ ଟ୍ୟାକ୍ସ ଆଦାୟ କରୁଛନ୍ତି, GST, VAT ସେମାନେ ଆଦାୟ କରୁଛନ୍ତି।
କିଛି କିଛି ଅନେକ ସମୟରେ ସେମାନେ ତାକୁ ମାନୁପୁଲେଟ୍ କରୁଛନ୍ତି, ଯେଉଁଟାକି ସାଧାରଣ ଗ୍ରାହକ ଜାଣିପାରୁନାହାନ୍ତି।
ଆଜ୍ଞା,
ବିଲ୍ଟିଏ ଦିଆହେଉଛି, ଭାରତରେ ସବୁକିଛି ସମ୍ଭବ, ସେ ବିଲ୍ର ବୈଧତା କ'ଣ ଅଛି, ବିଲ୍ର ତାର ସତ୍ୟତା କେତେ ଅଛି, ତାକୁ କିଏ ପରୀକ୍ଷା କରୁଛି? ସେ ଗୋଟେ ମୁଁ ଲେଖିକି ଗୋଟେ ବିଲ୍ ଦେଇଦେବି, ତା ଅର୍ଥ କ'ଣ ସେଇଟା ବିଲ୍ଟା ସେଇଟା ଜେନୁଇନ୍ ବିଲ୍? ତେଣୁ ବହୁତ କିଛି କଥା ତା ଭିତରେ ମଧ୍ୟ ଅନଲାଇନରେ ମଧ୍ୟ ଫ୍ରଡ୍ ହେଉଛି, ଯେଉଁଟାକି ସରକାରଙ୍କ ଜାଣତରେ ହେଉଛି।
ଓକେ। ହୁଁ ହୁଁ
ସରକାର ଜାଣୁଛନ୍ତି ଏ ପ୍ରକାର ପଲିସି ହେବାର ସେଠି ସ୍କୋପ୍ ଅଛି। କଥା ହେଉଛି ଭାରତର
ନା, ଆପଣ କହୁଛନ୍ତି ଡୁପ୍ଲିକେଟ୍ ମେଡିସିନ ସେମାନେ ଦଉଛନ୍ତି, ଯେଉଁମାନେ ରିଟେଲର ଅଛନ୍ତି, ଯେଉଁମାନେ ମେଡିସିନ ଷ୍ଟୋର, ସେମାନେ ଅରିଜିନାଲ ଦଉଛନ୍ତି ବୋଲି ଗ୍ୟାରେଣ୍ଟି କ'ଣ?
ଅଧିକାଂଶ କ୍ଷେତ୍ରରେ ନା ନାଇଁ, ସେ କଥା ସେଟା ଡାକ୍ତରମାନେ କହିବେ, ସେ କଥା କରିବେ। ଭାରତରେ କୌଣସି ଜିନିଷର କିଏ ଗ୍ୟାରେଣ୍ଟି ଦେବାଟା ସମ୍ଭବପର ନୁହେଁ।
ଆଜ୍ଞା,
ତେଣୁ ସେ କଥା ମୁଁ ଯେ କହିଦେବି, ଏ କଥା କାହିଁକି ଆପଣ ଆଶ କରୁଛନ୍ତି, ସେ କଥା ମୁଁ କହିପାରିବିନି।
ନା, ବ୍ରାଣ୍ଡେଡ ମେଡିସିନ, ଯୋଉ ବ୍ରାଣ୍ଡେଡ ମେଡିସିନ, ସେଇ ମେଡିସିନ ଯେତେବେଳେ ଆସୁଛି 100 ଟଙ୍କାରେ ଆମେ ଔଷଧ ଦୋକାନରୁ କିଣିବୁ ଏବଂ 20%, 25% ଡିସକାଉଣ୍ଟରେ 75 ଟଙ୍କା, 80 ଟଙ୍କାରେ ଯଦି ସେଟା ଅନଲାଇନରେ ଆମକୁ ମିଳିଲା, ତ ଆମେ କାହିଁକି ଅନଲାଇନରେ ନ ଆଣିବୁ?
ବ୍ରାଣ୍ଡେଡ୍ ମେଡିସିନ ଆପଣ ଦେଖନ୍ତୁ, ଆପଣ ନାଇଁ, ଅନଲାଇନରେ ମଧ୍ୟ ବର୍ତ୍ତମାନ ଯେଉଁଟା ଅଫଲାଇନରେ ମଧ୍ୟ ଆପଣଙ୍କର 15 to 20% ମଧ୍ୟ ଡିସକାଉଣ୍ଟ ବର୍ତ୍ତମାନ ଦେଲେଣି ମଧ୍ୟ। ଏଥିରେ କୌଣସି କଥା ନୁହେଁ, ସେମାନେ ଯେଉଁ ଦେଉଛନ୍ତି।
ଯଦି ଅଫଲାଇନରେ ଡିସକାଉଣ୍ଟ ମିଳିବ, ଗ୍ରାହକ ନିଶ୍ଚିତ ରୂପେ ଅଫଲାଇନକୁ ଯିବେ। ତାଙ୍କ ଘର ପାଖରୁ ନ ଆଣି ସେ କାହିଁକି ଅନଲାଇନରେ ମଗାଇବେ?
ଆଜି ଯେଉଁ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ମାର୍କେଟ, ଏଇଠି ଅନଲାଇନ୍ ଅଫଲାଇନ୍ କଥା ଯେତିକି ନ ହେଇଛି, ଏଇଠି FDI ଯେଉଁଟା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟର ଯେଉଁ କଥାବାର୍ତ୍ତା ରହିଛି, ଯେଉଁ କଥା ଆପଣଙ୍କୁ ମୁଁ ମଧ୍ୟ କହୁଥିଲି ଯେ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଭାରିଏସନ୍ ରହୁଛି, ସେଇଟା ବି ରହୁଛି।
5 ଦିନ କାହିଁକି ଅପେକ୍ଷା କରିବେ? ହୁଁ ହୁଁ ଆଜ୍ଞା, ନାଇଁ, ମେଡିସିନ ବ୍ୟବସାୟ କ୍ଷେତ୍ରରେ ସେଇ ଏଫଡିଆଇର କ'ଣ ପ୍ରଭାବ ପଡ଼ିବ?
ମେଡିସିନ ବହୁତ ବହୁତ ମେଡିସିନ କମ୍ପାନୀ ନା ହଁ, ସେ ବି କରିବ, ସେଟା କିଛି ଅସୁବିଧା ନାହିଁ।
ୱାଲମାର୍ଟ କ'ଣ ଆସି ମେଡିସିନ ବିକ୍ରି କରିବ କି? ଆଜ୍ଞା,
ସେଥିରେ ବି କୌଣସି ୱାଲମାର୍ଟ ମେଡିସିନ କରିବନି, ଆଲିବାବା ମେଡିସିନ କରିବନି, ଆର କୌଣସି କିଏ ସରକାର ମନା କରିଛନ୍ତି କୌଣସି ଜାଗାରେ କରିବେନି ବୋଲିକିରି? ସରକାର ତ ସବୁ ପରମିସନ ଦେଉଛନ୍ତି। ସେଇଟା ତ ଆମେ ବିରୋଧ କରୁଛୁ। ଯଦି ଆଜି ଭାରତୀୟ କମ୍ପାନୀମାନେ କିଛି ବ୍ୟବସାୟ କରୁଛନ୍ତି, କମ୍ ରେଟ୍ରେ ମେଡିସିନ ଦେଇପାରୁଛନ୍ତି, ଡକ୍ଟର ମଧୁସୂଦନ ମିଶ୍ର କହିପାରିବେ ସେ କଥା। ସେ ଯେଉଁ ପ୍ରକାର ଓବାମା ଆସିଥିଲେ କ'ଣ ଭାରତରେ ବୁଲିବା ପାଇଁ? ସେଇ ମେଡିସିନ ପାଇଁ ଏଗ୍ରିମେଣ୍ଟ କରିବା ପାଇଁ ଆସିଥିଲେ, ମେଡିସିନକୁ ସେମାନଙ୍କ ଇଏ ବ୍ଲେଣ୍ଡେଡ଼ କରିବା ପାଇଁ ସେ ସେଇଥିପାଇଁ ଆସିଥିଲେ ସେମାନେ ଇଏ କରିବା ପାଇଁ। ତେଣୁ କଥା ହେଉଛି, ଯେଉଁ ଭାରତର ଯେଉଁ ବର୍ତ୍ତମାନ ଆର୍ଥିକ ସ୍ଥିତି ଅଛି, ଭାରତର ଅର୍ଥନୀତିର ଅଭିବୃଦ୍ଧି କେମିତି ଘଟିବ, ଆମ ଦେଶ କୃଷିଭିତ୍ତିକ ଦେଶ, ଆମେ କୃଷିରେ କେମିତି ତାକୁ ଅର୍ଥନୀତିକୁ ଆଗେଇ ନେବା, କୃଷକମାନଙ୍କୁ କେମିତି ସାହାଯ୍ୟ କରିବା, ଯେଉଁଠି ଲୋକମାନେ କେମିତି ଏମ୍ପ୍ଲୟମେଣ୍ଟ ପାଇବେ, ସେ କଥା ଆମେ ଚିନ୍ତା ନ କରିକିରି ଆମେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଡଲାର କେମିତି ଆମ ପାଖକୁ ଆସିବ ଆମେ ତାର ଚିନ୍ତା କରୁଛେ, ତାହେଲେ ଦେଶର ଗତି କୁଆଡ଼େ ଯିବ?
ଡକ୍ଟର ମିଶ୍ର, ଯେଉଁ ମେଡିସିନକୁ ନେଇକି ଯେଉଁ ସମସ୍ୟାଟି ଉପୁଜି, ଯାହାକୁ ମେଡିସିନ ଯେଉଁ ବ୍ୟବସାୟୀମାନେ ବିରୋଧ କରୁଛନ୍ତି, ବାସ୍ତବରେ ଗ୍ରାହକଙ୍କର ସ୍ୱାର୍ଥ କ'ଣ ରହୁଛି? ସେମାନେ ରିଟେଲ ଅନଲାଇନରେ ମଗାଇଲେ ସେମାନଙ୍କର ଫାଇଦା ନା ମେଡିସିନ ଷ୍ଟୋରଠୁ ଆଣିଲେ ଫାଇଦା? ଯେଉଁ ଡୁପ୍ଲିକେଟ୍ ମେଡିସିନ କଥା ଆସୁଛି, ବାସ୍ତବରେ ସେଭଳି କିଛି ଅଭିଯୋଗ ଆପଣଙ୍କ ନଜରକୁ ଆସିଛି କି ଯେ ଅନଲାଇନରେ ଡୁପ୍ଲିକେଟ୍ ମେଡିସିନ ଆସେ ଏବଂ ଯଦି ଆମେ ମେଡିସିନ ଷ୍ଟୋରରୁ କିଣିବା ତାହେଲେ ଠିକ୍ ଜେନୁଇନ୍ ମେଡିସିନ ଆମକୁ ମିଳିବ?
ଏଇ ଡୁପ୍ଲିକେଟ୍ ମେଡ଼ିସିନ ତ ମୁଁ ପ୍ରାୟ ବିଗତ 20 ବର୍ଷ ଧରି ଟିଭି ମିଡ଼ିଆରେ ଏଇଟା ଦେଖି ଆସୁଛି ଏବଂ ତା'ର ଆଲୋଚନା ବି ସେ ବିଷୟରେ ହେଉଛି। ଖୋଦ୍ ଦିଲ୍ଲୀରେ ବି ଲୋକ ଏକା ବ୍ରାଣ୍ଡର, ଏକା ପ୍ୟାକେଜ୍, ଏକା ଇଏ, ଏକା ରେଟ୍ରେ ବି ନକଲି ମେଡ଼ିସିନ ବିକୁଛନ୍ତି ଏବଂ ଦୃଢ଼ତା ସହିତ କହୁଛନ୍ତି ଯେ ଆମେ ଏଇଟା ବିକ୍ରି କରୁଛୁ।
ଆଜ୍ଞା,
ତାହେଲେ କଥା ଉଠିଲା ଯେ ଯେଉଁ ଅଛନ୍ତି ଔଷଧ ନିରୀକ୍ଷକ ଆଉ ନିୟନ୍ତ୍ରକ ଯେଉଁମାନେ ସବୁ ଅଛନ୍ତି, ସେମାନେ କରୁଛନ୍ତି କ'ଣ? ତାଙ୍କ ସଂଖ୍ୟା ଏତେ କମ୍ କରାଯାଇଛି, ଯେମିତି ଥାନାରେ ପୁଲିସ ସଂଖ୍ୟା କମ୍, ବିଦ୍ୟାଳୟରେ ଶିକ୍ଷକଙ୍କ ସଂଖ୍ୟା କମ୍, ଡାକ୍ତରଖାନାରେ ଡାକ୍ତରଙ୍କ ସଂଖ୍ୟା କମ୍, ଏ ଜାଣିକିରି କରାଯାଇଛି, କାହିଁକିନା ଏଗୁଡ଼ାକ ସୁପରଭିଜନ ହେବନି। ତାହେଲେ କେଉଁଥିପାଇଁ ଏଇଟା କରାଯାଇଛି? କରିବାର ଉଦ୍ଦେଶ୍ୟ କ'ଣ? ଯଦି ତୁମ ସଫିସିଏଣ୍ଟ ମ୍ୟାନ୍ ପାୱାର ନାହିଁ ତାକୁ ଜଗିବା ପାଇଁ, ସବୁକିଛିର ନିୟନ୍ତ୍ରଣ ସରକାରଙ୍କ ହାତରେ ଲୋକ ଦେଇଛନ୍ତି, 5 ବର୍ଷ ପାଇଁ ଶାସନ କରିବାକୁ ଦେଇଛନ୍ତି ଯେ ତୁମେ ସବୁକିଛି ଲୋକଙ୍କ ସ୍ୱାର୍ଥ ରକ୍ଷା କର।
ଆଜ୍ଞା। ହୁଁ ହୁଁ
ଆଚ୍ଛା, ବ୍ୟବସାୟୀ ସ୍ୱାର୍ଥ ରକ୍ଷା କରିବ ତ ଭାବିବା ଉଚିତ କାହିଁ? ଏଇଟା ଭାବିବା ଉଚିତ କି?
ଆଜ୍ଞା।
ବ୍ୟବସାୟୀକି କହିବ ଯେ ତୁମେ ଏଇ ରେଟ୍ରେ ବିକ, ସେ ବିକିବ, ଯଦି ନ ବିକିଲେ ତାକୁ ପନିସମେଣ୍ଟ ଦେବ। ଅନଲାଇନ୍ରେ ଯିଏ କହୁଛୁ ତୁ ଭାଇ ଏତିକି ପରସେଣ୍ଟ କରିପାରିବୁ, ଏତିକି ଅଧିକା କରିପାରିବୁନୁ, ବାକି ଲୋକ ଦୋକାନକୁ ନ ଖୋଲିଲେ ସେ ପୁଣି ରୋଜଗାର କେମିତି କେଉଁଠି ପାଇବେ? ଲୋକ ରୋଜଗାର କେଉଁଠି? ସରକାର ତ ରୋଜଗାର ଦେଇପାରୁନାହାନ୍ତି। ତେଣୁ ଏଇ ଯେଉଁ ବାଲାନ୍ସଟା, ଏଇଟା ଗୋଟେ ନୀତି ନିର୍ଦ୍ଧାରଣ କମିଟି ହେବା କଥା, ଯେଉଁ ନୀତି ନିର୍ଦ୍ଧାରଣ କମିଟିରେ ସବୁ ରକମ ଲୋକ ରହିବେ, ମାନେ ସମାଜର ସବୁ ପ୍ରକାର ଲୋକ ତା ଦେହରେ ରହିବା କଥା ଏବଂ ସେମାନେ ନୀତି ନିର୍ଦ୍ଧାରଣ କରେ, ଗଣତନ୍ତ୍ର ଦେଶରେ ଏଇଟା କରେ। କିନ୍ତୁ ସେମାନେ କ'ଣ କରୁଛନ୍ତି? କ୍ୟାବିନେଟ୍ରେ ମଞ୍ଜୁରୀ କରିଦେଉଛନ୍ତି, ଲୋକଙ୍କ ମତାମତ ନେଉଛନ୍ତି, ରେଫରେଣ୍ଡମ୍ କରୁଛନ୍ତି। ଏ ସମୟରେ ରେଫରେଣ୍ଡମ୍ ପ୍ରତି ବିଷୟରେ ଏତେ ଅନଲାଇନ୍ ହେଇଗଲାଣି, ଅନଲାଇନ୍ରେ ରେଫରେଣ୍ଡମ୍ କରୁନାହାନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେ ଏଡିଏ ଆଣିବୁ କି ନାହିଁ, ଏ ତ ବିଜେପି ବିରୋଧ କରୁଥିଲା, ପୁଣି 100% କରିଦେଲା, ସେଇ ଲୋକ ତ ପୁଣି ୟୁଟର୍ନ ନେଇଗଲେ। ତେଣୁ ଲୋକଙ୍କ ମତାମତ କେଉଁଠି ନିଆଯାଉନାହିଁ, କେବଳ ଭୋଟ ବେଳେ ଲୋକଙ୍କ ମତାମତ, ତାଙ୍କ ଭୋଟଟାକୁ କିଣାଯାଉଛି ଏବଂ ତାପରେ 5 ବର୍ଷ ନିର୍ଦ୍ଧୁମ ବଡ଼ ବଡ଼ ଯେଉଁମାନେ ସବୁ ଅଛନ୍ତି ପୁଞ୍ଜିପତି, ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ସରକାର ଶତପ୍ରତିଶତ ଲାଗି ପଡ଼ିଛନ୍ତି।
ତ ଆପଣ କହିବା କଥା ଯେ ସରକାର ଏ ବିଷୟରେ ବିଚାର କରିବାର ଆବଶ୍ୟକତା ରହିଛି ଓ ଯେଉଁମାନେ ଖୁଚୁରା ଔଷଧ ବ୍ୟବସାୟୀ ରହିଛନ୍ତି।
ହଁ, ନିଶ୍ଚୟ, କାହିଁକି ଆଗାମୀ ଦିନରେ ଦେଖିବ ଜନ ଆନ୍ଦୋଳନ ତୀବ୍ର ହେବ, ଲୋକଙ୍କ ସ୍ୱର ତୀବ୍ର ହେବ, ଲୋକ ଏଇଟା ବରଦାସ୍ତ କରିବେନି। ପ୍ରତ୍ୟେକ ଲୋକ ଗୋଟେ ସମ୍ମାନ ସହିତ ବଞ୍ଚିବାକୁ ଚାହୁଁଛି, ସେ ବ୍ୟବସାୟ କରି ହଉ, ଚାକିରି କରି ହଉ, କୌଣସି ଧନ୍ଦାମୂଳକ କରିକି।
ଯେଉଁ କଥା ପଣ୍ଡାବାବୁ କହୁଥିଲେ, ଭାରତୀୟ ଯେଉଁମାନେ ମେଡିସିନ କମ୍ପାନୀ ଗୁଡ଼ିକ ରହିଛନ୍ତି ସେମାନେ ବହୁତ ଶସ୍ତାରେ ଦେଇପାରନ୍ତି ମେଡିସିନ ବା ଦେଉଛନ୍ତି, କିନ୍ତୁ ବିଦେଶୀ ଯେଉଁ କମ୍ପାନୀ ଗୁଡ଼ିକ ଆସୁଛନ୍ତି ସେମାନେ ସେଇ ମେଡିସିନ ସମାନ କମ୍ପୋଜିସନ ତାକୁ ଅଧିକ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଏଇଟା କେତେ ଦୂର ଠିକ୍?
ଏଇଟା ଠିକ୍ ତ, କାହିଁକି ବହୁତ ଗୁଡ଼ିଏ ମେଡ଼ିସିନ ଆମ ଦେଶରେ ବି ତିଆରି ହେଇପାରିବ। ଆମ ଦେଶ ଏତେ ପଛରେ ନାହିଁ, ଯେଉଁଠି ରକେଟ୍ ଉଡ଼େଇକି ମଙ୍ଗଳ ଯାନରେ ପହଞ୍ଚିଲାଣି।
ଆଜ୍ଞା।
ଯେ ତୁମେ ବାହାରୁ କେତେ ଗୁଡ଼ିଏ ମେଡ଼ିସିନ କାହିଁ ଇମ୍ପୋର୍ଟ କରୁଛ, କ'ଣ ପାଇଁ କରୁଛ? ତୁମେ ନିଜ ଦେଶରେ ତୁମେ କରୁନା। ରିସର୍ଚ୍ଚ ଆନାଲିଟିକ୍ ୱିଙ୍ଗ ଯେଉଁଟା ଅଛି, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ୱିଙ୍ଗ ଯେଉଁଟା ଅଛି, ତାକୁ ଫୋର୍ଟିଫାଏ କରୁନା, ତାକୁ ଶକ୍ତିଶାଳୀ କର, ସବୁଗୁଡ଼ା ଏଇଠି ତିଆରି ହଉ, ଆମ ଦେଶରେ ଜ୍ଞାନ କୌଶଳ ତିଆରି। ଆଉ ମେକ୍ ଇନ୍ ଇଣ୍ଡିଆ କ'ଣ ତା ମାନେ? ସ୍କିଲ୍ ଇଣ୍ଡିଆ ମାନେ କ'ଣ? ତୁମେ ତ ବାହାରୁ ମଗେଇବ, ତୁମେ ବାହାରୁ ମଗେଇଲେ ସେ ତାର ଟ୍ରମ୍ପ ତାର ସେଇଠୁ କ'ଣ କରିବ, ତା ବସେଇବ, କେଉଁଠି ଟିକସ ବସେଇବ। ତୁମେ ସେଠି ଏଠି ଆସିଲ, ତାପରେ ଟିକସ ବସିବ। ଇଏ ଲୋକ କିଣିଲା ବେଳକୁ ହନ୍ତସନ୍ତ। ଇଆଡ଼େ ଇନକମ୍ ଟ୍ୟାକ୍ସ ନାଁରେ ତୁମେ ଟ୍ୟାକ୍ସ ନେବ, ତାପରେ ଡାଲି ତେଲ ଲୁଣ ସବୁଥିରେ ଟିକସ ନେବ, ତାହେଲେ ଲୋକର ଆୟ କ'ଣ ରହିଲା? ଗୋଟେ ଆୟର ଗୋଟେ ଡେଫିନେସନ୍ ବାହାର କରାଯାଉ। ଏ ସବୁ ଦେଲା ପରେ ଲୋକ ଉପରେ ଆୟ କ'ଣ ରହୁଛି? ତାହେଲେ ସାଧାରଣ ଲୋକ ତ ପେଶି ହେଇଯାଉଛି ତାଙ୍କର ଦୁର୍ନୀତି ଯୋଗୁଁ, ନୀତି ତ ନାହିଁ, ଦୁର୍ନୀତି ଯୋଗୁଁ ସାଧାରଣ ଲୋକ ପେଶି ହେଇଯାଉଛି।
ନାଇଁ, ଯେଉଁମାନେ ଡକ୍ଟରମାନେ ପ୍ରାକ୍ଟିସ୍ କରନ୍ତି ସେମାନେ କୋଉଟାକୁ ପ୍ରିଫର କରନ୍ତି? ଆମର ଦେଶୀ କମ୍ପାନୀର ମେଡିସିନକୁ ପ୍ରିଫର କରନ୍ତି ନା ବିଦେଶୀ କମ୍ପାନୀର ମେଡିସିନକୁ ପ୍ରିଫର କରନ୍ତି?
ସତ କଥା କହିବାକୁ ଗଲେ ଡାକ୍ତର ଯେଉଁ ଔଷଧ ଲେଖୁଛି ତାର ଗୁଣାତ୍ମକ ଜିନିଷ ଡାକ୍ତର ବି ଜାଣେ ନାହିଁ, ସେ ବି ଅନ୍ଧାରରେ ଅଛି।
ଆଜ୍ଞା।
କାହିଁକି ସେ ଖାଇଲା ପରେ ଲୋକର କାମ ଦେଉଛି କି ନ ଦେଉଛି କ'ଣ?
ତାହେଲେ କାହିଁକି ସେ କମ୍ପୋଜିସନ ନ ଲେଖି କାହିଁକି ସେ କମ୍ପାନୀ କାହିଁକି ସେ ଆଡ୍ କରନ୍ତି?
ପ୍ରାୟ ସବୁ କମ୍ପାନୀମାନଙ୍କ ଅବସ୍ଥା ସେଇଆ, କେଉଁଠି କିଏ ସତ କିଏ ମିଛ ତାକୁ ଜାଣିବାର କ୍ଷମତା ଡାକ୍ତର ପାଖରେ ନାହିଁ। ସିଏ ପୁରା ଶେଷ ମୁଣ୍ଡରେ ବସିଛି, ସେ ଲେଖିବ ଯେଉଁଠି ଉତ୍ପାଦନ ହେଉଛି, ଯେଉଁଠି ବିତରଣ ହେଉଛି, ଯେଉଁଠି ଷ୍ଟୋର ହେଉଛି, ଏଇସବୁ ଜିନିଷ ଗୁଡ଼ାକ
ନାଇଁ, ସେଠି ତାହେଲେ ତ ଗ୍ରାହକ ଉପରେ ଛାଡ଼ିଦେବା କଥା, ସିଏ ତାର ବ୍ରାଣ୍ଡ ଚଏସ୍ କରିବ, କିନ୍ତୁ ବ୍ରାଣ୍ଡ ସେ ଯେଉଁ କମ୍ପାନୀ ନାଁ ମେନସନ୍ କରାଯାଉଛି ପ୍ରେସକ୍ରିପସନରେ।
ଡେଭଲପଡ କଣ୍ଟ୍ରିରେ ସେଇଟା ହିଁ ହେଉଛି।
ହୁଁ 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 ହୁଁ
ଆମର ତ ଡେଭଲପଡ କଣ୍ଟ୍ରି ଭିତରେ ଯାଉନି ସେଇଟା ଏପର୍ଯ୍ୟନ୍ତ। ଆମେ ତ ଏତେ ବର୍ଷ ସ୍ୱାଧୀନତା ପାଇଲା ପରେ ବି ସେ ସ୍ତରକୁ ଯାଇପାରୁନୁ। କାହିଁ ଯାଇପାରୁନୁ? ଏ ପ୍ରକୃତରେ ସରକାରଙ୍କ ନୀତି ନିର୍ଦ୍ଧାରଣ କିଛି ନାହିଁ। ସେଇଟା ଯଦି କରନ୍ତେ ତାହେଲେ ସବୁ ଡାକ୍ତର ତ ଲେଖନ୍ତେନି।
ଓକେ। ହୁଁ ହୁଁ
କିଛି ବହୁତ ଭଲ ଡାକ୍ତର ଅଛନ୍ତି ଯେଉଁମାନେ ଜେନେରିକ୍ ମେଡ଼ିସିନ ଲେଖୁଛନ୍ତି, କିନ୍ତୁ ଅଧିକାଂଶ ଲୋକ ଲେଖୁଛନ୍ତି କାହିଁ?
ଆଜ୍ଞା
ତାଙ୍କୁ ଉତ୍କୋଚ ଦିଆଯାଉଛି, ତାଙ୍କୁ ପ୍ରଲୋଭନ ଦିଆଯାଉଛି, ତାଙ୍କୁ ଇଏ କରାଯାଉଛି। ତେଣୁ ସେମାନେ ତାର ଏବେ ଅବଶ୍ୟ ବ୍ୟାନ୍ ହେଇଗଲାଣି, ଏତେ ଆଉ ସହଜ ନାହିଁ, ହେଇପାରୁନାହିଁ, କିନ୍ତୁ ତଥାପି କିଛି କିଛି କ୍ଷେତ୍ରରେ ବି ତାର ବ୍ୟତିକ୍ରମ ଘଟୁଛି ଏବଂ ହେଉଛି।
ଆଜ୍ଞା। କିଛି କ୍ଷେତ୍ରରେ ନା ବ୍ୟାପକ ଭାବରେ ଚାଲିଛି?
ନାଇଁ, ବ୍ୟାପକଟା କମିଗଲାଣି, କାହିଁକିନା ଯେଉଁ ନିୟମ ଯେଉଁ, ହଁ, ଯେଉଁ ଫାର୍ମା କମ୍ପାନୀ ଉପରେ ଯେଉଁ ସରକାର ଯେଉଁ ଅଙ୍କୁଶ ଲଗାଇଲେ, ତୁମେ ଯେଉଁ ଇଏ ନାଁରେ ସେ ନାଁରେ ଲୋକଙ୍କୁ ଡାକ୍ତରଙ୍କୁ ତୁମେ ଉପଢୌକନ ଦେଇପାରିବ ନାହିଁ, ସେଇଟା ଆସ୍ତେ ଆସ୍ତେ କମିଗଲା।
ଆଜ୍ଞା, କିଛିଟା କମିଯାଇଛି। ହୁଁ ହୁଁ ସେଟା କ'ଣ କମିଛି ବାସ୍ତବରେ?
ନାଇଁ, କମିଛି, କମିଛି, ପରିଲକ୍ଷିତ ହେଉଛି, କମିଛି, କମିଛି।
ଓକେ ଓକେ। ପଣ୍ଡାବାବୁ, ଆପଣମାନଙ୍କର ଆନ୍ଦୋଳନ କ'ଣ ଲାଗୁଛି ଆପଣଙ୍କୁ, ସରକାରଙ୍କ ଉପରେ ପ୍ରଭାବ ପକାଇବ? ସରକାର ଯିବେ ପଛକୁ, ପ୍ରତ୍ୟାହାର କରିବେ ନିଷ୍ପତ୍ତି?
ଆମେ ଦୃଢ଼ ନିଶ୍ଚିତ ସରକାର ଆକୁ ନିଶ୍ଚିତ ଭାବେ ଗୁରୁତ୍ୱ ସହିତ ବିଚାର କରିବେ।
ହୁଁ ହୁଁ
ଯଦି ସରକାର ଆକୁ ଗୁରୁତ୍ୱ ସହିତ ବିଚାର ନ କରନ୍ତି, ତାହେଲେ ବ୍ୟବସାୟୀମାନେ ମଧ୍ୟ ଦେଖନ୍ତୁ, ବ୍ୟବସାୟୀମାନେ ମଧ୍ୟ ଯେଉଁ ଭାଷା ରାଜନୀତିକ ଲୋକମାନେ ବୁଝୁଛନ୍ତି ସେ ଭାଷାରେ ମଧ୍ୟ ବ୍ୟବସାୟୀମାନେ ତାଙ୍କୁ ବୁଝେଇ ଦେବେ ଯେ ଭବିଷ୍ୟତରେ କ'ଣ ହେବ।
ଓକେ, ନିଶ୍ଚିତ ରୂପେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଆମ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ମହାପାତ୍ର ଅଛନ୍ତି, ଯିଏକି କଟକ ଜିଲ୍ଲା ଔଷଧ ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ଯେଉଁ ବନ୍ଦ ପାଳନରେ ଆପଣମାନେ ମଧ୍ୟ ସାମିଲ ହେଉଛନ୍ତି, ବାସ୍ତବରେ ଆପଣଙ୍କର ସମସ୍ୟା କ'ଣ?
ଆମେ ଆକ୍ଚୁଆଲି ଆମର ସର୍ବଭାରତୀୟ ସଂଘ ଅନଲାଇନ୍ ବା ଇ ଫାର୍ମାସି ବିରୁଦ୍ଧରେ ବନ୍ଦ ଡାକରା ଦେଇଛି ଏବଂ ଆମର ସେଥିରେ ଓଡ଼ିଶାର 22,000 ଔଷଧ ଦୋକାନୀ ଯୋଗ ଦେଉଛନ୍ତି।
ଯେ ଯଦି ଅନଲାଇନରେ ମେଡିସିନ ଆସୁଛି, ଶସ୍ତାରେ ଆସୁଛି, ଗ୍ରାହକ ପାଉଛନ୍ତି, ଆପଣମାନଙ୍କର ସେଥିରେ କ'ଣ ସମସ୍ୟା?
ନାଇଁ, ଦେଖନ୍ତୁ, ଡ୍ରଗ୍ ଆମେ ଔଷଧ ବ୍ୟବସାୟ କରୁଛୁ। ଆମର ଗୋଟେ ଡ୍ରଗ୍ DNC act ଅଛି, ସେ ଆକ୍ଟ ଅନୁସାରେ ଆମେ ଔଷଧ ବ୍ୟବସାୟ କରୁଛୁ। ଆମ ଦୋକାନରେ ଗୋଟେ ଫାର୍ମାସିଷ୍ଟ ମେଡ଼ିସିନ ଡିସ୍ପେନ୍ସ କରୁଛି ଏବଂ ଆମର ଗୋଟେ ଆଡ୍ରେସ୍ ଅଛି। ମେଡ଼ିସିନ ଭଲ ମନ୍ଦ ହେଲେ ଆମ ବିରୁଦ୍ଧରେ ଆକ୍ସନ୍ ନିଆହେଉଛି। ଆଜି ଯଦି କୋରିଅର ପିଲା ଆଣି ମେଡ଼ିସିନ ଦେବ, ମେଡ଼ିସିନର ଆଡ଼ଭର୍ସ ରିଆକ୍ସନ୍ ହେଲା, ତାହେଲେ who will be responsible? Courier ପିଲା ତ ମେଡ଼ିସିନ ଦେଇ ପଳେଇବ।
ଅନଲାଇନରେ ଯେଉଁ ମେଡିସିନ ପରଚେଜ କରାଯାଉଛି, ସିଏ ତ ଗୋଟେ ସଂସ୍ଥା ଠାରୁ ପରଚେଜ କରାଯାଉଛି ନା, ତ ତା ବିରୋଧରେ ତ ଆକ୍ସନ ନିଆଯାଇପାରିବ, କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, କେସ୍ କରାଯାଇପାରିବ।
ନିକଟରେ ଆପଣ ଜାଣିଥିବେ ପୁରୀରେ ଗୋଟେ
ସେମାନେ ଯଦି ଶସ୍ତାରେ, ଯଦି ଆପଣମାନେ 100 ଟଙ୍କାରେ ଯେଉଁ ଜିନିଷ ବିକୁଛନ୍ତି, ତାକୁ ଯଦି 75 ଟଙ୍କା 80 ଟଙ୍କାରେ ଯଦି ଅନଲାଇନରେ ମିଳୁଛି, ତାହେଲେ ଗ୍ରାହକ ତାକୁ କାହିଁକି ନ ନେଇ କାହିଁକି ଆପଣଙ୍କ ପାଖକୁ ଯିବ?
ନାଇଁ, ତାର କିଛି ଆଡ୍ରେସ୍ ନାହିଁ ତାର ଆଜ୍ଞା ସେଇଟା ହେଉଛି ଗୋଟେ।
ଆପଣମାନେ କାହିଁକି ଶସ୍ତାରେ ଦେବେ ନାହିଁ?
ନା, ଆପଣ ଦେଖନ୍ତୁ, ଆମେ ଗୋଟେ ଡାକ୍ତର ପ୍ରେସକ୍ରିପସନ୍ ଲେଖିଲା ପରେ ଆମେ ଔଷଧଟା ଦେଉଛୁ ରୋଗୀକି। ଆମେ ବୁଝେଇକିରି କହୁଛୁ ଏଇଟା ସକାଳେ ଖାଇବୁ, ଖାଲି ପେଟରେ ଖାଇବୁ, କେତେବେଳେ ରାତିରେ ଶୋଇଲା ବେଳେ ଖାଇବୁ, ଆମେ ବୁଝେଇକିରି କହୁଛୁ। ଅନଲାଇନରେ ମେଡ଼ିସିନଟା ଆସିଯିବ, ଶସ୍ତାରେ ମିଳିବ ସେ ବିଷୟ ବି ଡାଉଟଫୁଲ୍। କାହିଁକି ମେଡ଼ିସିନର ନୀତି ନିର୍ଦ୍ଧାରଣ ବା ରେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରୁଛି। ଶସ୍ତାରେ ମେଡ଼ିସିନ ମିଳିବ କେମିତି ଏବଂ ତାର ଉପରେ କିଛି ଗ୍ୟାରେଣ୍ଟି ନାହିଁ।
ଶସ୍ତାରେ ତ ଆସୁଛି ଅନଲାଇନରେ, ସେଥିପାଇଁ ଗ୍ରାହକମାନେ ଅନଲାଇନରେ ମଗାଉଛନ୍ତି ନା।
ଆମର ବର୍ତ୍ତମାନ ଦେଖନ୍ତୁ ଯେମିତି NDPS act ଅଛି ଆଜ୍ଞା, ମଗାଉଛନ୍ତି, ତାର କିଛି ଆଡ଼ଭର୍ସ ରିଆକ୍ସନ୍ ଅଛି, ଆମେ ସେଇଟା ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ। ତାର ଉପରେ କେହି ରେସ୍ପନ୍ସିବୁଲ୍ ନାହାନ୍ତି। ସେ ମେଡ଼ିସିନଟା ଯେଉଁ ଆସୁଛି କେଉଁ ସଂସ୍ଥା ଦେଉଛି? କାରଣ ଆମ ଘରେ ଡେଲିଭରି କୋରିଅର ପିଲା ଦେଉଛି, he is not a pharmacist. ତେଣୁ ତାର ଆଡ଼ଭର୍ସ ରିଆକ୍ସନ୍ ହେଲେ ଆପଣଙ୍କ ଧରିବେ କାହାକୁ, କେଉଁ ଜୋନ୍ରେ ଯାଉଛି? ଆଜି ଯେମିତି ଆମର ଓଡ଼ିଶାରେ ଡ୍ରଗ୍ ଇନ୍ସପେକ୍ଟର ମାନେ ଅଛନ୍ତି।
ତ ଯଦି ଗ୍ରାହକ ତାକୁ ନେଇକି ଯଦି କ୍ଷତିରେ ପଡ଼ିବେ, ଯଦି ଆପଣଙ୍କ ଠାରୁ ଅଧିକ ସୁବିଧା ସେମାନେ ପାଇବେ, ତାହେଲେ ସେମାନେ ଅନଲାଇନକୁ ମୁହଁ ଫେରାଇ ଦେବେ। ତାହେଲେ ଅନଲାଇନକୁ ବିରୋଧ କରିବାର କ'ଣ ଆବଶ୍ୟକତା ପଡ଼ିବ?
ନା, ଆମେ ବିରୋଧ, ଆମେ ଭାବୁଛୁ ଏଇଟା ଆମର ନୈତିକ କର୍ତ୍ତବ୍ୟ, ତେଣୁ ଆମେ ବିରୋଧ କରୁଛୁ। ଆମେ ଭାବୁଛୁ ଲୋକଙ୍କୁ ଜଣାଇବା ଉଚିତ ଏସବୁ ଜିନିଷ।
ତ ଆପଣ ସରକାରଙ୍କଠୁ କ'ଣ ଦାବି କରୁଛନ୍ତି ଆପଣ?
ଆମେ ସରକାରଙ୍କୁ କହୁଛୁ ବର୍ତ୍ତମାନ ଯେହେତୁ ଗୋଟେ ଡ୍ରଗ୍ର ଗୋଟେ ବର୍ତ୍ତମାନ ସେ ଡ୍ରାଫ୍ଟ ରୁଲ୍ ତିଆରି କରିଛନ୍ତି, ସେଥିରେ କିଛି ଜିନିଷ ଏଗୁଡ଼ାକ ନାହିଁ। ଆମେ ଏଗୁଡ଼ାକ ଇନକ୍ଲୁଡ଼ ଆମ ସାଙ୍ଗେ ଡିସ୍କସନ୍ କରିକି ଏଗୁଡ଼ାକ ଇନକ୍ଲୁଡ଼ କରାଯାଉ ବୋଲି ଆମେ ଚାହୁଁଛୁ ଆକ୍ଚୁଆଲି।
ଓକେ, ଧନ୍ୟବାଦ ଦେବାକୁ ଚାହିଁବି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ପ୍ରତିକ୍ରିୟା ରଖିଥିବାରୁ। ପ୍ରଶାନ୍ତ ମହାପାତ୍ର, ସମ୍ପାଦକ, କଟକ ଜିଲ୍ଲା ଔଷଧ ବ୍ୟବସାୟୀ ସଂଘ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର ଏକ ଭିନ୍ନ କହିବାର କଥା ଥିଲା, ସେ ଅନଲାଇନ୍ ବ୍ୟବସାୟକୁ ବିରୋଧ କରୁନାହାନ୍ତି ଏବଂ ତାଙ୍କ କହିବା କଥା ଗ୍ରାହକମାନେ ଔଷଧ ଦୋକାନରୁ କିଣିଲେ ଅଧିକ ସୁବିଧା ପାଇବେ। ଡାକ୍ତର ମିଶ୍ରଙ୍କର ପ୍ରତିକ୍ରିୟା ନେବି। ବାସ୍ତବରେ ଯେଉଁ କଥାଟି ସେ କହିଲେ, ଔଷଧ ବିଷୟରେ ତାଙ୍କୁ ଡିଟେଲ ସେମାନେ ବୁଝେଇ ଦିଅନ୍ତି ଏବଂ ଭଲ ମନ୍ଦ ହେଲେ ଦାୟୀ ରହିବେ, ଏ କଥାଟି ରହୁଛି କି ଯାହା ଟିକେ ଅନଲାଇନରେ ନାହିଁ?
ସବୁ ଦୋକାନରେ ଫାର୍ମାସିଷ୍ଟ ନାହାନ୍ତି, ତାଙ୍କର ସାର୍ଟିଫିକେଟ୍ରେ ଦୋକାନ ଚାଲୁଛି, ଏଇଟା ବାସ୍ତବ ସତ୍ୟ।
ଆଜ୍ଞା। ହୁଁ ହୁଁ
ଦ୍ୱିତୀୟ କଥା ହେଲା, ସେ ଯେଉଁ କହୁଛନ୍ତି ଯେଉଁ କୋରିଅର ଯେଉଁ ଲୋକ ଆଣୁଛି, ସେ ଗୋଟେ ଇନଷ୍ଟିଟ୍ୟୁସନ୍, ଯିଏ ଫ୍ରାଞ୍ଚାଇଜ୍ ନେଇଛି ତାରି ବିଲ୍ ସେ ଆଣି ଦେଉଛି।
ଆଜ୍ଞା।
ତେଣୁ ତା ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ହେବ, କାହିଁକିନା ସେ ଗୋଟେ ବିଲ୍ ଦେଉଛି, କମ୍ପ୍ୟୁଟର ଜେନେରେଟେଡ଼ ବିଲ୍ ଦେଉଛି।
ହୁଁ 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 ହୁଁ
ତେଣୁ ସେ କୋରିଅର ପିଲା ଉପରେ ତ ଆମେ ନିର୍ଭର କରୁନୁ, ସେ ଆଜି ପହଞ୍ଚୁଛି।
ଆଜ୍ଞା।
ତେଣୁ ଯେଉଁ ବ୍ରାଣ୍ଡେଡ଼ କମ୍ପାନୀ ଅଛି ଏବଂ ଯିଏ ତାକୁ ଡିସବର୍ସ କରୁଛି, ଦୁଇ ଜଣ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ହେବ।
ହୁଁ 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 ହୁଁ
ତେଣୁ ଅସୁବିଧା କିଛି ନାହିଁ। କିନ୍ତୁ ଯେଉଁଟା ସେ କହିଲେନି ଯେ ରୋଜି ରୁଟିର କଥା, ଗଣତନ୍ତ୍ରରେ ସମସ୍ତଙ୍କର ସମ୍ମାନ ସହିତ ବଞ୍ଚିବାର ଅଧିକାର ଅଛି।
ହୁଁ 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 ହୁଁ
ସେମାନେ ଔଷଧ ଦୋକାନ କରିଛନ୍ତି, ନିଜର ରୋଜି ରୁଟି ପାଇଁ କରିଛନ୍ତି, ତାଙ୍କୁ ବି ଦେଖାଯାଉ।
ଆଜ୍ଞା। ଓକେ,
ଯଦି ସେଇଟା କରାଯାଉ, ଗୋଟେ ବାଲାନ୍ସ ସୃଷ୍ଟି କରାଯାଉ, ବାଲାନ୍ସ ସୃଷ୍ଟି କରାଯାଉ, ସେଇଟା ସେ କହିବା କଥା।
ବାଲାନ୍ସ ସୃଷ୍ଟି କରାଯିବା ଦରକାର। ଆଜ୍ଞା। ସୁଧାକର ବାବୁ, ଶେଷରେ ଆପଣଙ୍କର ପ୍ରତିକ୍ରିୟା ନେବ। କାଲି ଯେଉଁ ବନ୍ଦ ପାଳନ କରିବେ, କୋଉ କୋଉ କ୍ଷେତ୍ରକୁ ବନ୍ଦରେ ଆପଣ ସାମିଲ କରୁଛନ୍ତି?
ଏଥିରେ ଦେଖନ୍ତୁ, ସମସ୍ତ ଟ୍ରେଡ଼ରେ ଯେଉଁମାନେ ଇଭେନ୍ ଚା ପାନ ଦୋକାନଠୁ ଆରମ୍ଭ କରିକି ମଧ୍ୟ ଆମେ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ସମସ୍ତଙ୍କୁ ଅପିଲ କରିଛୁ।
ହୁଁ ହୁଁ
କିନ୍ତୁ କଥା ହେଉଛି, ଯେହେତୁ ଏଇଟା ଗୋଟିଏ ବ୍ୟବସାୟୀମାନଙ୍କର ଡାକରା, ଏଥିରେ କୌଣସି ପ୍ରକାର ପିକେଟିଂ, ଫୋର୍ସେବୁଲ୍ କୌଣସି ଆକ୍ସନ୍ ନାହିଁ।
ହୁଁ ହୁଁ
ତେଣୁ ଆମେ ସମସ୍ତଙ୍କୁ ନୈତିକତା ଭାବରେ ଅନୁରୋଧ କରିଛୁ କେବଳ ଯେ ବନ୍ଦ କରିବା ପାଇଁ। ଆମେ ଏସବୁ କିଛି ନାହିଁ, ରାସ୍ତା ପିକେଟିଂ ନାହିଁ, ରାସ୍ତା ଜାମ୍ ନାହିଁ, ଚକା ଜାମ୍ ନାହିଁ, ଏସବୁ କୌଣସି କଥା ଆମେ ନେଇନୁ।
ରାସ୍ତା ଜାମ୍, ଚକା ଜାମ୍ କିଛି ହେବ ନାହିଁ। ଆଜ୍ଞା।
ଆମେ ଖାଲି ଗୋଟେ ନୀରବ ପ୍ରତିବାଦ ଆମ ଦୋକାନ ବନ୍ଦ କରିକିରି ଆମେ ସରକାରଙ୍କୁ ପ୍ରତିବାଦ ଜଣାଇବାକୁ ଚାହୁଁଛୁ ଯେ ୟା ଆମେ ବ୍ୟବସାୟୀମାନେ ମଧ୍ୟ ଏକାଠି ହେଲୁଣୁ। ଯଦି ଆପଣ ଆକୁ ଗୁରୁତ୍ୱ ସହିତ ବିଚାର ନ କରିବେ, ଆମର ଯଦି ଜୀବନ ଜୀବିକା ପ୍ରତି ଆପଣ ସଚେତନ ନ ହେବେ, ତାହେଲେ ଆପଣ ଯେଉଁ ଭାଷା ଯେଉଁ ଭାବରେ ବୁଝିବେ ତାକୁ ଭବିଷ୍ୟତରେ ମଧ୍ୟ ଆସନ୍ତା ନିର୍ବାଚନ ମଧ୍ୟ ଆମେ ବୁଝେଇ ଦେବୁ।
ଓକେ, ତ ଏକ ପ୍ରକାର କଡ଼ା ଚେତାବନୀ ମଧ୍ୟ ଦେଲେ ସୁଧାକର ବାବୁ ବ୍ୟବସାୟୀମାନଙ୍କ ତରଫରୁ ଯେ ସରକାର ଯଦି ଇଏ ଗୋଟେ ସଂକେତ ଦେବା ପାଇଁ ଚାହୁଁଛନ୍ତି ଗୋଟେ ପ୍ରତୀକାତ୍ମକ ବନ୍ଦ ମାଧ୍ୟମରେ, ଯଦି ସରକାର ନିଷ୍ପତ୍ତିର ପ୍ରତ୍ୟାହାର ନ କରନ୍ତି ତାହେଲେ ନିର୍ବାଚନରେ ତାର ମଧ୍ୟ ଜବାବ ଦେବା ପାଇଁ ସେମାନେ ପଛେଇବେ ନାହିଁ। ଏବଂ ଡାକ୍ତର ମଧୁସୂଦନ ମିଶ୍ର ମଧ୍ୟ ଥିଲେ, ଯିଏକି ମେଡିସିନ ଷ୍ଟୋର ବା ଡ୍ରଗିଷ୍ଟ କେମିଷ୍ଟ ଆସୋସିଏସନ ଆନ୍ଦୋଳନ ସମ୍ପର୍କରେ ତାଙ୍କର ମତ ରଖୁଥିଲେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଡାକ୍ତର ମିଶ୍ର ଏବଂ ଶ୍ରୀଯୁକ୍ତ ସୁଧାକର ପଣ୍ଡା ଏ ଆଲୋଚନାରେ ଭାଗ ନେଇ ଆପଣମାନଙ୍କର ମତ ରଖିଥିବାରୁ। ତ ସମୟ ହୋଇଛି ଏ ଆଲୋଚନା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।